ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥ ନୀଳଗିରିପତି, ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ତନ୍ମଧ୍ୟରେ ବିରାଜିତ ହୋଇ ପ୍ରଭୁ ଲୀଳା କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତାହା ଦର୍ଶନର ପ୍ରାପ୍ତ ହେଉଛନ୍ତି। ତେଣୁ ଆଜିର ପବିତ୍ର ବୁଧବାର ପ୍ରାତଃ ଅଧିବେଶନ, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସୁସ୍ୱାଗତ କରୁଛୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ। ପବିତ୍ର ସକଳ ତୀର୍ଥ ଦର୍ଶନର ପ୍ରାପ୍ତ ଆପଣ ହେଲେ। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ, ପତିତପାବନକୁ ଦର୍ଶନ କରୁଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କର ଦର୍ଶନ, ଏ ଦର୍ଶନର ଅଭିଳାଷ ରଖି ଅପେକ୍ଷାରତ ଆମେ ଆପଣମାନେ ସମସ୍ତେ। ଏ ସଂସାର ସକଳ ଜୀବଜଗତ ଚାହିଁଛନ୍ତି ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବେ। ସୂର୍ଯ୍ୟ ମଧ୍ୟ ସକଳ ଜଗତର ପ୍ରତ୍ୟେକ ପ୍ରାଣୀକୁ ଟିକେ ଦର୍ଶନ ଦେବା ପାଇଁ ତାଙ୍କର ବ୍ୟାକୁଳତା। ବିଶାଳ ସମୁଦ୍ରର ସୀମାହୀନ ଆକାଶ, ଆକାଶ ଯେଉଁଠି ଅନ୍ତ ହେଲା ଭଳି ଲାଗୁଛି, ପ୍ରକୃତରେ ଆକାଶର ଅନ୍ତ ନାହିଁ, ଆଦି ଅନ୍ତ ନାହିଁ। ସେଇ ସୀମାହୀନ ଆକାଶରେ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା। ଆଜିର ଆଂଶିକ ଭାବେ ଅନୁଭବ ହେଉଛନ୍ତି ସୂର୍ଯ୍ୟଙ୍କର, ଆମେ ଦର୍ଶନ ପ୍ରାପ୍ତ ନିଶ୍ଚିତ ଭାବରେ ହେବା। ସୂର୍ଯ୍ୟଙ୍କୁ ଦର୍ଶନ କରିବା ପୂର୍ବରୁ ଦେଖନ୍ତୁ କିଭଳି ଭାବରେ ସେ ଆଂଶିକ ସୂର୍ଯ୍ୟ ହୁଅନ୍ତୁ ବରଂ, ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେଲା କ୍ଷଣି ଅନ୍ତର ଭିତରୁ ଆମେ ପ୍ରଣାମଟିଏ ଜଣେଇବା, ସ୍ମରଣ କରିବା ସେ ସୂର୍ଯ୍ୟ ନାରାୟଣଙ୍କର, ଗ୍ରହଣ କରିବା ତାଙ୍କର ଶୀତଳତାର ସେ ଲାଲ ବର୍ଣ୍ଣ କିରଣ ବା ରଶ୍ମି। ସତେ ଯେମିତି ମୁହଁ ଖୋଲି ଦେଉଛନ୍ତି ସୂର୍ଯ୍ୟ ନାରାୟଣ। ଦେଖନ୍ତୁ, ମୁହଁ ଉପରେ ଆଚ୍ଛାଦିତ ହେଇଥିଲା ସେଇ ବାଦଲ, ସେ ବାଦଲ ଯେଭଳି ଭାବରେ ଧୀରେ ଧୀରେ ପୁଣି ପୁନର୍ବାର ଘୋଡ଼ି ହେଇଯାଉଛନ୍ତି ସୂର୍ଯ୍ୟ ଦେବତା, ସମ୍ପୂର୍ଣ୍ଣ ମୁହଁ ଘୋଡ଼ି ହେଇଯାଉଛନ୍ତି। ମୁହଁ ଆଉ ତାଙ୍କର ଶରୀର, ତାଙ୍କର ରୂପ ସ୍ୱରୂପ କିଛି ଆମକୁ ଦୃଶ୍ୟମାନ ହେଉନାହିଁ। ତେଣୁ ଟିକିଏ ଦର୍ଶନ ପାଇଗଲେ ମଧ୍ୟ ସେ ଟିକିଏ ଦର୍ଶନଟା ହେଇଯାଏ ଆମ ପାଇଁ କଲ୍ୟାଣ, କରୁଣା, ସୂର୍ଯ୍ୟ ନାରାୟଣଙ୍କର କରୁଣା ପ୍ରାପ୍ତ। ଅନେକ ଭକ୍ତ ସ୍ଥାନେ ସ୍ଥାନେ ଠିଆ ହେଇଛନ୍ତି, ଦେଖୁଛନ୍ତି। ସମସ୍ତଙ୍କର ଅପେକ୍ଷା ସେଇ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ପୁନର୍ବାର ସୂର୍ଯ୍ୟଙ୍କର ଆଗମନ ହେଉଛନ୍ତି। କାରଣ ଯେଉଁ ସୂର୍ଯ୍ୟ ଯାଉଛନ୍ତି ଆସୁଛନ୍ତି, ପ୍ରକୃତରେ ସୂର୍ଯ୍ୟ ହେଉଛନ୍ତି ଚଳନ୍ତି ଦେବତା। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ ନା ତାଙ୍କ ଉପରେ ବାଦଲର କିଛି ବାଧକ ରହିଛନ୍ତି। କେତେବେଳେ ବାଦଲ ବାଧକ ହେବେ ସେ କଥା ବାଦଲ ଯେତେବେଳେ ଆକାଶରେ ଭାସୁଛନ୍ତି ସିଏ ଜାଣିଥିବେ। କିନ୍ତୁ ସେ ବାଦଲ ଲୁଚି ଯାଉଛି, ପୁଣି ସୂର୍ଯ୍ୟ ଦେଖାଯାଉଛନ୍ତି। ଇଏ ଗୋଟେ ଭାବ ସୃଷ୍ଟି କରୁଛନ୍ତି। ସୂର୍ଯ୍ୟ ଲୁଚିଯିବା, ବାଦଲ ଭିତରେ ଲୁଚି ଯାଆନ୍ତି, ମେଘ ଭିତରେ ଲୁଚି ଯାଆନ୍ତି। ସେ ଲୁଚିବା ଦେଖାଦେବା ଭିତରେ ଯେଉଁ ବ୍ୟବଧାନ, ବାଦଲର ଆତଯାତ, ମେଘର ଆଚ୍ଛାଦିତ, ସିଏ ବି ଏକ ଆନନ୍ଦଦାୟକ ଭାବ ସୃଷ୍ଟି କରନ୍ତି। ଦେଖନ୍ତୁ, ପୁନର୍ବାର କେବଳ ବାଦଲ ହିଁ ଢାଙ୍କି ଦେଉଛନ୍ତି ବା ଲୁଚେଇ ଦେଉଛନ୍ତି ସୂର୍ଯ୍ୟଙ୍କୁ। ଭଗବାନଙ୍କର ଇଏ ଅପୂର୍ବ ଲୀଳା, ଏ ସଂସାର ତାଙ୍କର, ସୃଷ୍ଟି ତାଙ୍କର, ସର୍ଜନା ତାଙ୍କର, ନିମିତ୍ତ ମାତ୍ର ଆମେ। ପତିତ ପାବନ ଦେବଙ୍କର ଏପଟେ ଚାଲିଛି ପୂଜାପଣ୍ଡା ସେବକ ତାଙ୍କର ମଙ୍ଗଳ ଆଳତୀ ବଢ଼େଇ ଦେବା ପରେ ମଇଲମ ଶେଷ କରିଛନ୍ତି। ପୁଷ୍ପ ଅଳଙ୍କାର ମାନ ଏବଂ ବସ୍ତ୍ର, କାରଣ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଏ ମଇଲମ କରାଯାଇଛନ୍ତି। ବେଶ ମଇଲମ ବୋଲି କୁହାଯାଏ। ଅନେକ ସଂସାର ଭିତରେ ସାଂସାରିକ ପ୍ରାଣୀ ମଧ୍ୟ ପ୍ରଭୁଙ୍କର ସିଂହଦ୍ୱାରରେ ସମସ୍ତ ସମସ୍ତଙ୍କର ସଂସାରକୁ ତ୍ୟାଗ କରି ଦ୍ୱାରସ୍ଥ ହେଇଛନ୍ତି ପ୍ରଭୁଙ୍କର, ଦର୍ଶନ କରିବେ ପ୍ରଭୁଙ୍କୁ। ଏ ଶରୀର, ଏ ମନ, ପ୍ରାଣ ସମସ୍ତେ ସମର୍ପି ଦେବେ ମହାପ୍ରଭୁଙ୍କ ପାଖରେ। ସମୁଦ୍ର କୂଳରେ ଜଣେ ବ୍ୟକ୍ତି ଦୌଡ଼ୁଛନ୍ତି, ଧାବବାନ ଅବସ୍ଥାରେ ଅଛନ୍ତି, କାରଣ ସିଏ କିଛି ଶାରୀରିକ ପରିଶ୍ରମ କରୁଛନ୍ତି ଶରୀର ପାଇଁ। କିଏ ଶରୀର ପାଇଁ କିଛି ଶାରୀରିକ ପରିଶ୍ରମ କରନ୍ତି, କିଏ ଆତ୍ମା ପାଇଁ, ମନ ପାଇଁ କିଛି ପରିଶ୍ରମ କରନ୍ତି। କାରଣ ଶରୀର ପାଇଁ ସମସ୍ତେ ବ୍ୟସ୍ତତା ଭିତରେ ରୁହନ୍ତି। ଆମେ ନିଜେ ଭଗବାନଙ୍କର ଆଶ୍ରିତ ହୋଇଯିବା, ଏ ଭାବନା ଆସେ କେତେବେଳେ ନା ଭଗବାନଙ୍କ ପ୍ରତି ଲୟ ରଖିଥିଲେ। ଶରୀର ତ ନିଶ୍ଚିତ ଭାବରେ ସୁସ୍ଥ ରଖିବା କଥା। ସକାଳୁ ସକାଳୁ କିଛି ବ୍ୟବସାୟୀ ମଧ୍ୟ ସମୁଦ୍ର କୂଳରେ ଯେଉଁମାନେ ବ୍ୟବସାୟିକ କରନ୍ତି, କ୍ଷୁଦ୍ର ବ୍ୟବସାୟୀ, ସେ ବି ମଧ୍ୟ ତାଙ୍କର ଗୁଜରଣ ମେଣ୍ଟେଇବା ପାଇଁ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚି ଯାଆନ୍ତି, ପର୍ଯ୍ୟଟକ କୁହନ୍ତୁ, ଦର୍ଶକ କୁହନ୍ତୁ, ସେମାନଙ୍କର ଆରମ୍ଭ ହୁଏ ବ୍ୟବସାୟ। କିଛି କିଛି ବ୍ୟବସାୟୀ ଶଙ୍ଖ, ମାଳି, ନାନାଦି ପ୍ରକାର ନିଜର ବ୍ୟବସାୟରେ ସେ ବ୍ୟସ୍ତ ଲିପ୍ତ ଥାଆନ୍ତି। ସକାଳ ହେଲେ ସମସ୍ତଙ୍କର ଚିନ୍ତା ଆସେ, ସକାଳରେ ହିଁ ଚିନ୍ତା କରନ୍ତି ଭଗବାନଙ୍କର ଯେଉଁ ଲୀଳା ଭିତରେ ଆମେ କହୁଥିଲେ ଲୀଳାମୟଙ୍କର ଲୀଳା। ଯେତେବେଳେ ଦେଖିବେ ଏ ଦ୍ୱାର ଦେଖୁଛନ୍ତି, ପ୍ରଭୁଙ୍କର ଦ୍ୱାର କ'ଣ, ସମସ୍ତେ ଈଶ୍ୱର ବା ଈଶ୍ୱରାଭିମୁଖୀ ହେଉଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଆଜି ପ୍ରଭୁଙ୍କର ଏକ ଶ୍ରୀମନ୍ଦିରରେ ନୀତି ରହିଛି, ବନକ ଲାଗି ନୀତି। ମହାପ୍ରଭୁଙ୍କର ମୁଖାରବିନ୍ଦ ଚିତ୍ରିତ କରାଯିବ। ପାରମ୍ପରିକ ରଙ୍ଗ ଲାଲି, କଳା, ହଳଦିଆ, ଧଳା, ଏସବୁ ପାରମ୍ପରିକ ରଙ୍ଗ ଦ୍ୱାରା ପ୍ରଭୁଙ୍କର ଆଜି ବନକ ଲାଗି ନୀତି ରହିଛି। ବନକ ଲାଗି ନୀତି ମହାପ୍ରଭୁଙ୍କର ଆଜି ବଢ଼ିବ, ଯେହେତୁ ବୁଧବାର। ମହାପ୍ରଭୁଙ୍କର ମୁହଁକୁ ଉଜ୍ଜଳ କରିବେ, ତେଣୁ ତାଙ୍କର ବନକ ଲାଗି ନୀତି ସ୍ୱତନ୍ତ୍ର ଭାବରେ ହେଇଥାଏ। ନିକଟରୁ ଆମେ ଦେଖୁଛେ ପତିତପାବନ ନାରାୟଣଙ୍କର ପାଖକୁ ଟିକେ ପଳେଇ ଆସୁଛନ୍ତି। ଭଗବାନ ଯେତେ ନିକଟତର ହେଇଯିବେ, ଆମେ ମଧ୍ୟ ସେତିକି ନିକଟତର ହେଇଯିବା। ଭଗବାନ ବର୍ତ୍ତମାନ ନିକଟତର ହେବା ପାଇଁ ଦେଖୁଛନ୍ତି। ଆଜି ହେଉଛି ଭଗବାନଙ୍କର ବେଣ୍ଟ ଯାତ୍ରା, ଯାହା ଦର୍ଶନ କରୁଛନ୍ତି ଆପଣ, ଏ ଯାତ୍ରା ହେଉଛି ବେଣ୍ଟ ଯାତ୍ରା। ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ, ସୂର୍ଯ୍ୟ ପ୍ରଣାମ ନମସ୍କାର ପରେ ପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବା, ଏ ଯାତ୍ରା ହେଉଛି ବେଣ୍ଟ ଯାତ୍ରା। ମହାପ୍ରଭୁଙ୍କର ଫଗୁଣ ମାସ ବା ବସନ୍ତ ଋତୁ, ଋତୁକାଳୀନ ଯାତ୍ରା ଇଏ। ବସନ୍ତ ଭ୍ରମଣରେ ମହାପ୍ରଭୁ ବାହାରିଛନ୍ତି, ଶିକାର କରିବେ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଶିକାର କରିବେ। ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ବିଜେ ପ୍ରତିମା ସ୍ୱତନ୍ତ୍ର ଦେବଯାନ ପାଲିଙ୍କି ଦ୍ୱାରା ବିମାନବଡୁ ସେବକଙ୍କ ସ୍କନ୍ଧରେ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରୁଛନ୍ତି। ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ବିଜେ ପ୍ରତିମା ଶୟନ ମୁଦ୍ରାଙ୍କୁ ଦର୍ଶନ କରୁଛନ୍ତି। ରାଘବେନ୍ଦ୍ର ସେ ଯାଉଛନ୍ତି ତାଙ୍କର ଶିକାର କରିବା ଉଦ୍ଦେଶ୍ୟରେ। ଅତ୍ୟନ୍ତ ଏ ଦୃଶ୍ୟ ହେଉଛି ଆନନ୍ଦଦାୟକ। ଯେଉଁ ଆନନ୍ଦଦାୟକ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ସେ ପ୍ରଭୁ କେଉଁଠିକି ଯାଉଛନ୍ତି ନା ଜଗନ୍ନାଥ ବଲ୍ଲଭ ମଠକୁ ତାଙ୍କର ଯାତ୍ରା। ଜଗନ୍ନାଥ ବଲ୍ଲଭ ମଠରେ ନନ୍ଦୀଗ୍ରାମରେ ମହାପ୍ରଭୁ ପହଞ୍ଚିବା ପରେ ଦେବନୀତି ହେବ। ହନୁମାନ ସୁଗ୍ରୀବଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିବେ। ଇଏ ଆଜ୍ଞାମାଳ ପ୍ରାପ୍ତ ହେଲେ ଦେଖନ୍ତୁ, ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗରୁ ପୂଜାପଣ୍ଡା ସେବକ ଯେତେବେଳେ ପ୍ରଭୁଙ୍କର ଜଗତର ମଙ୍ଗଳ କଲ୍ୟାଣ ପାଇଁ ମଙ୍ଗଳ ଆଳତୀ ବଢ଼ି ସାରିଲା, ସିଂହାସନ ଉପରକୁ ଉଠିବେ ସାମନ୍ତ ପୂଜାପଣ୍ଡା। ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ପ୍ରଭୁଙ୍କର ଜଗନ୍ନାଥଙ୍କ ବାଡ଼ରୁ ଗୋଟିଏ ଆଜ୍ଞାମାଳ ବିଜେ ପ୍ରତିମା ରାଘବେନ୍ଦ୍ରକୁ ଦେବେ। ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ପାଲିଙ୍କିକି ବିଜେ କରିବେ ମହାଜନ ସେବକମାନେ। ଯେଉଁ ମହାଜନ ସେବକଙ୍କର ଭୂମିକା ମଧ୍ୟ ଆଜି ଯେତେବେଳେ ବାହାରକୁ ବାହାରନ୍ତି ବିଜେ, ଭକ୍ତମାନେ କେତେ ବ୍ୟାକୁଳତା ସହିତ କି ଟିକେ ଦର୍ଶନ ପ୍ରାପ୍ତ ହେଇଯିବେ, ମନର ଅଭିଳାଷ ପୂର୍ଣ୍ଣ କରିଦେବେ। ଆହା, କି ସୌଭାଗ୍ୟ, କି ଭାଗ୍ୟ ଆଜି, ଆଜିର ଭାଗ୍ୟ। ପ୍ରଭୁଙ୍କୁ ଆମେ ବିଜେ ପ୍ରତିମାଙ୍କୁ ଆମେ ପ୍ରଭୁ ଉଲ୍ଲାସିତ ମନ ନେଇ ଯାଉଛନ୍ତି, ଆନନ୍ଦିତ ମନ। ଶିକାର କେତେବେଳେ କରନ୍ତି? ରାଜା ରାଜୁଡ଼ା ମାନେ ଶିକାର କରନ୍ତି। ରାଜାଙ୍କର ଯେତେବେଳେ ପ୍ରଫୁଲ୍ଲିତ ତଲ୍ଲୀନ ମନ, ଆନନ୍ଦ ମନ ଥାଏ, ସେ ଶିକାରକୁ ବାହାରନ୍ତି ଜଙ୍ଗଲକୁ। ସେଇଭଳି ଭାବରେ ପ୍ରଭୁ ପ୍ରସନ୍ନ ଚିତ୍ତରେ ଯାଉଛନ୍ତି। ଏ ପ୍ରଭୁ ତାଙ୍କର ଯାଉଛନ୍ତି ପ୍ରସନ୍ନତା ଭାବ, ଆନନ୍ଦିତ ମନ ନେଇ, ଖୁସି ମନ ନେଇ ଯାଉଛନ୍ତି ଶିକାର କରିବାକୁ ଜଙ୍ଗଲକୁ। ତାଙ୍କର ଜଙ୍ଗଲ ହେଉଛି ନନ୍ଦୀଗ୍ରାମ, ତାଙ୍କ ଗାଁକୁ ଯିବେ। ଜଗନ୍ନାଥ ବଲ୍ଲଭ ମଠ ହେଉଛି ନନ୍ଦୀଗ୍ରାମ। ସିଂହଦ୍ୱାର ବଡ଼ଦାଣ୍ଡରେ ପ୍ରଭୁଙ୍କର ଇଏ ଯାତ୍ରା ଦେଖୁଛନ୍ତି। ପାଲିଙ୍କିରେ ଶୟନ ମୁଦ୍ରାରେ ଝୁଲି ଝୁଲି ଆନନ୍ଦ ଚିତ୍ତରେ ସେ ଯାଉଛନ୍ତି। ତାଙ୍କର ଶିକାର କରିବେ ଆଜି ନୀତି, ବେଣ୍ଟ ନୀତି ବା ବେଣ୍ଟ ଯାତ୍ରା କରିବେ, ଯାହାଙ୍କୁ କୁହାଯାଏ ଇଏ ବସନ୍ତ ଭ୍ରମଣ। କାରଣ ଋତୁରାଜ ବସନ୍ତ, ଋତୁରାଜ ବସନ୍ତର ବ୍ରାହ୍ମ ମୁହୂର୍ତ୍ତ ପ୍ରଭାତ ସମୟରେ ପରିବେଶ ଇଏ ଏକ ଚିତ୍ର ଦେଖୁଛନ୍ତି। କାହିଁକି ଆପଣମାନଙ୍କୁ ଦେଖାଯାଉଛି? ଛତ୍ରଧାରୀ ଛତ୍ରୀଧାରୀ ସେବକ ତାଙ୍କର ଆଗେ ଆଗେ ଶୁକ୍ଳ ଛତ୍ର ଧାରଣ କରିଛନ୍ତି। ଘଣ୍ଟ ସେବକ ତାଙ୍କର ଆଗେ ଆଗେ ସର୍ବାଗ୍ରେ ଘଣ୍ଟ ପଟୁଆର। ଇଏ ପ୍ରଭୁଙ୍କର ଇଏ ପଟୁଆର ଅଟକି ଯାଉଛନ୍ତି ବେଳେବେଳେ, କାରଣ ବିମାନ ବଡ଼ୁ ସେବକମାନେ ସ୍କନ୍ଦ ପରିବର୍ତ୍ତନ କରିଥାନ୍ତି। ତାଙ୍କର ଚାଲିର ଏକ ସମନ୍ୱୟ ରହିଥାଏ, ସମନ୍ୱୟ ଚାଲି। ଗୋଟିଏ ପାଦ ତାଙ୍କର ସମସ୍ତଙ୍କର ଏକକାଳୀନ ଉଠିଥାଏ, ଏକକାଳୀନ ଧରା ସ୍ପର୍ଶ କରିଥାଏ। ଇଏ ତାଙ୍କର ସ୍ୱତନ୍ତ୍ର, ଇଏ ତାଙ୍କର ଶିଖିବାର କୌଶଳ, ତାଙ୍କର ତାଲିମ ବ୍ୟବସ୍ଥା। ହାତ ପତେଇ ଟିକେ ଭକ୍ତମାନେ ଟିକେ ପ୍ରଭୁଙ୍କର ତୁଳସୀ ପତ୍ର ଟିକେ ପ୍ରାପ୍ତ ହେବା ପାଇଁ ବ୍ୟାକୁଳତା। ସକାଳୁ ସକାଳୁ ଇଏ ଦେଖୁଛନ୍ତି କ'ଣ? ଏ ଧନୁ ଏବଂ ଶର। ଜନିକ ସେବକ ତାଙ୍କର ଧନୁ ଏବଂ ଶରକୁ ଧରିଛନ୍ତି। ଏଇ ଶର ଦ୍ୱାରା ତୀର, ଇଏ ଧନୁ ଶର, ଇଏ ଶର କୁହାଯାଏ, ତୀର କୁହାଯାଏ। ତେଣୁ ଯେତେବେଳେ ଭଗବାନଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ, ସେଇ ଭଗବାନଙ୍କ ଶ୍ରୀଅଙ୍ଗ ସ୍ପର୍ଶ କଲା ପରେ ସୁନ୍ଦର ଭାବରେ ସେ ବେଣ୍ଟ ନୀତି ମଧ୍ୟ ଆପଣ ଆଜି ଦର୍ଶନ ପ୍ରାପ୍ତ ହେବେ। ଯେଉଁ ବେଣ୍ଟ ନୀତି ଦର୍ଶନ ପ୍ରାପ୍ତରେ ଅଶେଷ ପୁଣ୍ୟ ଲାଭ ହେଇଥାଏ, ଅଶେଷ ପୁଣ୍ୟତା ପ୍ରାପ୍ତ ଆପଣ ହେବେ ଆଜି। କାରଣ ଶିକାର କରୁଛନ୍ତି ଭଗବାନ ନିଜେ। ଶିକାର କରିବାକୁ ଯେତେବେଳେ ବାହାରିଛନ୍ତି, ଶିକାର ବେଶ ସେ ଗୋଟେ ସ୍ୱତନ୍ତ୍ର ବେଶ ତାଙ୍କର, ଶିକାରୀ ବୋଲି କୁହାଯାଏ। ତେଣୁ ପାଲିଙ୍କିରେ ଦେଖୁଛନ୍ତି ମଖମଲର ମାଣ୍ଡି ସେଜ ଦ୍ୱାରା ହିଁ ସେ ଶୟନ ମୁଦ୍ରାରେ ଯାଆନ୍ତି ବିଜୟ ପ୍ରତିମା ତାଙ୍କର। ଇଏ ତାଙ୍କର ଦକ୍ଷିଣ ଘରେ ଥିବେ। ଯେତେବେଳେ ଆସନ୍ତି ପ୍ରଭୁଙ୍କ ଠାରୁ ଅନୁମତି ନେବା ପାଇଁ, ପ୍ରଭୁ ନିଜେ ତାଙ୍କୁ ପଠେଇଥାନ୍ତି, ତୁମେ ଯାଅ ମୋର ପ୍ରତିନିଧି ସ୍ୱରୂପରେ। ଇଏ ଭଗବାନଙ୍କ ପ୍ରତିନିଧି ସ୍ୱରୂପରେ ଆସିଛନ୍ତି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ବିଜୟ ପ୍ରତିମା। ଅନେକ ବିଜୟ ପ୍ରତିମା ରହିଛନ୍ତି। ରାମ ରହିଛନ୍ତି, ଲକ୍ଷ୍ମଣ ରହିଛନ୍ତି, ହନୁମାନ ରହିଛନ୍ତି, ଦୋଳଗୋବିନ୍ଦ ରହିଛନ୍ତି, ମଦନମୋହନ ରହିଛନ୍ତି। ତେଣୁ ଅନେକ ବିଜୟ ପ୍ରତିମାଙ୍କର ସେ ଘରେ ରୁହନ୍ତି। ଭଗବାନ ଗୋଟିଏ ତାଙ୍କ ପାଇଁ ଘର କରିଛନ୍ତି, ଦକ୍ଷିଣୀ ଘର ବୋଲି କୁହାଯାଏ। ବଡ଼ଦାଣ୍ଡ, ସୁପ୍ରଶସ୍ତ ବଡ଼ଦାଣ୍ଡରେ ପଟୁଆର ପ୍ରଭୁଙ୍କର ଭଗବାନଙ୍କର ଚାଲିଛି। ଇଏ ଭଗବାନଙ୍କର ପଟୁଆର ତାଙ୍କ ଦାଣ୍ଡରେ, ତାଙ୍କ ବଡ଼ଦାଣ୍ଡ। ଇଏ ରଥ ଦାଣ୍ଡ କୁହାଯାଏ, ବ୍ରହ୍ମଦାଣ୍ଡ କୁହାଯାଏ, ବଡ଼ଦାଣ୍ଡ କୁହାଯାଏ, ପ୍ରଭୁଙ୍କର ଦାଣ୍ଡ କୁହାଯାଏ। ସୁନ୍ଦର ଭାବରେ ବସ୍ତ୍ରରେ ଆଚ୍ଛାଦିତ ହୋଇ ପରିଧାନ ପୂର୍ବକ ପୁଷ୍ପମାଲ୍ୟଟିଏ ବିଜୟ ପ୍ରତିମାଙ୍କ ଗଳାରେ ସୁଶୋଭା ପାଉଛନ୍ତି। ଆଜ୍ଞାମାଳ ମଧ୍ୟ ତାଙ୍କର ପ୍ରାପ୍ତି ହେଇଛନ୍ତି। ଏ ଦର୍ଶନକୁ ଦେଖିଦେଲେ ସକାଳୁ ଯେତେବେଳେ ଭଗବାନଙ୍କର ମୁଖାରବିନ୍ଦ ଦେଖନ୍ତୁ, ଆହା, ସେଇ ଦର୍ଶନ ପାଇଁ ହିଁ ଆମର ମନ ବ୍ୟାକୁଳତା। ମଝିରେ ମଝିରେ ଅଟକି ଯାଉଛନ୍ତି ଭଗବାନ, କାରଣ ସେ ଭକ୍ତମାନଙ୍କ ପାଇଁ କେବଳ।
ଏପଟେ ସିଂହଦ୍ୱାରର ଭକ୍ତ ଯେଭଳି ବ୍ୟାକୁଳତା, ତାଙ୍କର ପ୍ରଭୁ ଆରାଧ୍ୟ ଦେବତା ଦାରୁ ବିଗ୍ରହ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ଏମାନେ ମଧ୍ୟ ଯେଉଁମାନେ ଜାଣନ୍ତି ଆସୁଛନ୍ତି ଶ୍ରୀମନ୍ଦିରକୁ, ଦେଖିଦେଲେ ହଠାତ୍ କ'ଣ ଘଣ୍ଟ ବାଜୁଛି, ଛତ୍ରଧାରୀ ସେବକ, ଭଜନ୍ତ୍ରୀ ସେବକ, ମଙ୍ଗଳବାଦ୍ୟ ବାଜୁଛି, ମଙ୍ଗଳ ଘଣ୍ଟ ବାଜୁଛି, ଆଗରେ ଧଳା ଛତ୍ର ଧରି ଛତ୍ରଧାରୀ ସେବକ ଆସିଛନ୍ତି, କିଏ ଆସୁଛନ୍ତି, ସମସ୍ତେ ସେ ଚିନ୍ତା କରିବେ ଭଗବାନ ଯାଉଛନ୍ତି। କାରଣ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ କୌଣସି ଗୋଟିଏ ବିମାନ ଦେଖିଦେଲେ, ପାଲିଙ୍କି ଦେଖିଦେଲେ, ଦେବଯାନକୁ ଦେଖିଦେଲେ, ସମ୍ପୃକ୍ତ ସେବକମାନଙ୍କର ପଟୁଆର ଦେଖିଦେଲେ, ସେଇ ବଡ଼ଦାଣ୍ଡରେ ଲୋଟି ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ପ୍ରଣାମ କରିବା ପାଇଁ ଭକ୍ତମାନ। ଗୋଟିଏ ଗୋଟିଏ ଚାଲି ଯେଉଁ କୁହାଯାଏ, ଏ ଚାଲିର ନାଁ ହେଉଛି ରାଧା ମାଧବ ଚାଲି। ଏ ଚାଲି ଏକ ସ୍ୱତନ୍ତ୍ର ଚାଲି, ବିମାନ ପାଲିଙ୍କି ଚଉଦଳ ଧରି ସ୍ୱତନ୍ତ୍ର ଚାଲି, ଚାଲିର ନାଁ ରାଧା ମାଧବ ଚାଲି। ଯେତେବେଳେ ଚାଲି ବିମାନର ଆକର୍ଷଣ ବିଶେଷ ଭାବରେ ଆପଣ ଦେଖନ୍ତି ଚନ୍ଦନ ଯାତ୍ରା ସମୟରେ ଯେଉଁ ବିମାନ ବା ପାଲିଙ୍କିର ଆକର୍ଷଣ ସେହି ଜଣାପଡ଼ିଥାଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ସୁସଜ୍ଜିତ ବିମାନ ପାଲିଙ୍କିରେ ବିରାଜିତ ବିଜେ ପ୍ରତିମାମାନ ଯେତେବେଳେ ଆଗମନ କରିଥାନ୍ତି ଏକ ଭବ୍ୟ ବିରାଟ ପଟୁଆର ନେଇ, ସେ ଦୃଶ୍ୟ ଯିଏ ଦେଖିଛି ଅନୁଭବ କରିଛି। ସମ୍ପୂର୍ଣ୍ଣ ଭାବେ ପାଲିଙ୍କିର ଯେଉଁ ବ୍ୟବସ୍ଥା, କିଭଳି ଭାବରେ ଏ ପାଲିଙ୍କି ନିର୍ମିତ କରାଯାଇଛି, କାଷ୍ଠ ନିର୍ମିତ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଧରଣର ଇଏ ପାଲିଙ୍କି, ତାଙ୍କର ଗଠନ ଶୈଳୀ ଦେଖନ୍ତୁ, ପାଲିଙ୍କିର ବ୍ୟବସ୍ଥା, ଚାଲିର ବ୍ୟବସ୍ଥା ଦେଖନ୍ତୁ କିଭଳି ଭାବରେ ଗୋଟିଏ ଗୋଟିଏ ପାଦ ପକେଇ ପ୍ରଭୁଙ୍କୁ ସେ ନେଇକି ଯିବେ। ପଛଆଡ଼େ ତିନି ଜଣ ବିମାନ ବଡ଼ୁ ସେବକ, ଆଗପଟେ ତିନି ଜଣ ବିମାନ ବଡ଼ୁ ସେବକ, ତା ସହିତ ଉପସ୍ଥିତ ଅଛନ୍ତି ବିମାନ ବଡ଼ୁ ସେବକ, ମହାଜନ ସେବକ ରହିଛନ୍ତି, ପୂଜା ପଣ୍ଡା ସେବକ ରହିବେ। ସମ୍ପୃକ୍ତ ସେବକମାନଙ୍କର ଯେଉଁମାନଙ୍କର ବେଣ୍ଟ ନୀତି ବା ବେଣ୍ଟ ଯାତ୍ରାରେ ତାଙ୍କର ସେବା ଥାଏ, ସେମାନେ ତାଙ୍କର ପାଳି ଖଟିବା ପାଇଁ ଆସିଥାନ୍ତି। କୁହାଯାଏ ବେଣ୍ଟ ବା ଶିକାର ବା ବସନ୍ତ ଭ୍ରମଣ ନୀତି। ଏ ଋତୁର ଯେତେ ଋତୁ ଆପଣ ଦେଖୁଛନ୍ତି, ରଜା ଋତୁ ହେଉଛନ୍ତି ବସନ୍ତ ଋତୁ। ବସନ୍ତ ଋତୁରେ ବସନ୍ତ ପବନରେ ସମସ୍ତଙ୍କର ମନ ଟିକେ ଖୁସି ଆନନ୍ଦ ଉଲ୍ଲାସିତ ରହିଥାଏ। ଋତୁରାଜ ବସନ୍ତଙ୍କର ପ୍ରକୃତିର ସେ ଭାବ ଅନୁଭବ ଟିକେ ନିଆରା ଥାଏ। ତେଣୁ ଭଗବାନ ମଧ୍ୟ ଋତୁରାଜ ବସନ୍ତଙ୍କର ସେ ପ୍ରକୃତିକୁ ଟିକେ ଅନୁଭବ କରିବା ପାଇଁ, ଗଛ ବୃକ୍ଷ ଜଙ୍ଗଲକୁ ଟିକେ ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କେତେବେଳେ ଜଙ୍ଗଲକୁ ବୁଲିବାକୁ ଆସନ୍ତି ଶିକାର କରିବାକୁ, ତ କେତେବେଳେ ଜଳ ମଧ୍ୟରେ ପ୍ରବେଶ କରନ୍ତି ପହଁରିବାକୁ, ମହାପ୍ରଭୁ ଜଳକ୍ରୀଡ଼ା କରିବାକୁ। ତେଣୁ ଇଚ୍ଛାମୟ, ତାଙ୍କ ଇଚ୍ଛା ଯେତେବେଳେ ଯାହା ହୁଏ, ସମୟ ତାଙ୍କ ପାଇଁ କିଛି ନଥାଏ। ବର୍ତ୍ତମାନ କ'ଣ ସକାଳୁ ସକାଳୁ ନିଦରୁ ଉଠିଲେ, ନିଦରୁ ଉଠି ଜଗତର କଲ୍ୟାଣ ମଙ୍ଗଳ ପାଇଁ ଟିକେ ଚିନ୍ତା କରିଦେଲେ, ମଙ୍ଗଳ ଆଳତୀ ଭଗବାନଙ୍କର କରିଦେଲେ, ଜଗତବାସୀ ଜୀବ ଜଗତଙ୍କର ମଙ୍ଗଳ କାମନା କରି ପ୍ରଭୁ ଟିକେ ବାହାରିଲେ ଶିକାରକୁ ଯିବା। ଆଜି ଶିକାର କରିବା ପରେ ଇଏ ଦେଖୁଛନ୍ତି ପ୍ରଶସ୍ତ ବଡ଼ ଦାଣ୍ଡ, ଅତ୍ୟନ୍ତ ଏ ଦାଣ୍ଡ ସର୍ବବୃହତ୍ତମ ଦାଣ୍ଡ ବୋଲି କୁହାଯାଏ। ସେଇ ବଡ଼ ଦାଣ୍ଡରେ ତାଙ୍କର ସେବକ ତାଙ୍କର ସେବାକୁ କରିବା ପାଇଁ ଭଗବାନଙ୍କ ସହିତ ତାଙ୍କର ଯାତ୍ରା ଇଏ କରୁଛନ୍ତି। ଅସ୍ତ୍ର ଇଏ କ'ଣ ନା ଧନୁ ଏବଂ ଶର ଭଗବାନଙ୍କର। ସାଧାରଣତଃ ଶିକାରରେ ଯାହା ଦରକାର ହୁଏ ଶିକାର କରାଯାଏ, ଇଏ ଏକ ଉନ୍ନତ ଧରଣ ପାରମ୍ପରିକ ଧନୁଶର, ଇଏ ଧନୁଦଣ୍ଡ କୁହାଯାଏ। ବଜନ୍ତ୍ର ବାଜା ମଧ୍ୟ ବାଜୁଛି, ପ୍ରଭୁଙ୍କର ମଙ୍ଗଳ ବାଜା ବଜେଇକି ଆସିବେ। ପ୍ରଭୁ ଯେତେବେଳେ ଆସନ୍ତି ପଟୁଆର ନେଇକି ଆସନ୍ତି, ଜଣେଇକି ଭକ୍ତଙ୍କୁ ଆସନ୍ତି। କାରଣ ଭକ୍ତମାନେ ଜାଣନ୍ତି ଆଜି କ'ଣ ଇଏ ବାଜା କାହିଁ ବାଜିଲା, ଘଣ୍ଟ କାହିଁ ବାଜୁଛି, ଏ ପଟୁଆର କ'ଣ, ସମସ୍ତେ ଜାଣିବେ ନାଇଁ ଦେବତା ବିଜୟ ପ୍ରତିମା ଯାଉଛନ୍ତି ତାଙ୍କର ଜଗନ୍ନାଥ ବଲ୍ଲଭ ମଠକୁ। ନିକଟତର ଜଗନ୍ନାଥ ବଲ୍ଲଭ ମଠ ପାଖାପାଖି ପ୍ରାୟ ହେଇଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ଦ୍ୱାର ବାଟେ ପ୍ରବେଶ କରିବେ ରାଘବେନ୍ଦ୍ର। ବାହାରିଛନ୍ତି ଯଦି ବସନ୍ତ ଭ୍ରମଣରେ, ବସନ୍ତ ଋତୁକୁ ମଧ୍ୟ ତାଙ୍କର ଶ୍ରଦ୍ଧା ରହିଥାଏ।
ବର୍ଷା ଋତୁରେ ମଧ୍ୟ ତାଙ୍କର ଶ୍ରଦ୍ଧା ରହିଥାଏ ଏବଂ ଗ୍ରୀଷ୍ମ ଋତୁରେ ମଧ୍ୟ ତାଙ୍କର ଶ୍ରଦ୍ଧା ରହିଥାଏ। ବର୍ଷା ଋତୁ କୁହନ୍ତୁ, ଗ୍ରୀଷ୍ମ ଋତୁ କୁହନ୍ତୁ, ଶୀତ ଋତୁ କୁହନ୍ତୁ, ଶୀତ ଋତୁକୁ ମଧ୍ୟ ସମ୍ମାନ ଦିଅନ୍ତି ମହାପ୍ରଭୁ। ଘୋଡ଼ ଲାଗି ହୁଅନ୍ତି, ଶୀତକୁ ଭୟ କରନ୍ତି ମହାପ୍ରଭୁ, ଶୀତ ପାଖରେ ହାରିଯାଆନ୍ତି। କାରଣ ସେଇ ଶୀତ ହିଁ ଆସି ପ୍ରଣାମ କରେ, ନେହୁରା ହେଉଥାଏ, ପ୍ରଭୁ ଆପଣ ଯଦି ସ୍ୱୀକାର ନ କରିବେ ଏ ଜଗତବାସୀ କେହି ସ୍ୱୀକାର କରିବେ ନାହିଁ। ତେଣୁ ମହାପ୍ରଭୁକୁ ବାସ୍ତବରେ କ'ଣ ଶୀତ ହୁଏ? ଘୋଡ଼ ଲାଗି ସିଏ ହେବେ। ତେଣୁ ଏ ମହାପ୍ରଭୁଙ୍କର ମାନବୀୟ ଲୀଳା ଯେଉଁ କୁହାଯାଏ ଶ୍ରୀ ମାନୁଷ ଲୀଳୟା, ସିଏ ହିଁ ମନୁଷ୍ୟ ପରି ଆଜି ବାହାରିଛନ୍ତି ଜଙ୍ଗଲକୁ ସେଇ ଶିକାର ଉଦ୍ଦେଶ୍ୟରେ ବା ବସନ୍ତ ଭ୍ରମଣ ଉଦ୍ଦେଶ୍ୟରେ ବେଣ୍ଟ ନୀତି କରିବେ, ଯାହା ମହାପ୍ରଭୁଙ୍କର ଫାଲ୍ଗୁନ ମାସ କେବେ କରିବେ ନା ଫାଲ୍ଗୁନ ମାସ ଶୁକ୍ଳ ପ୍ରତିପଦ ଚତୁର୍ଥୀ ଅଷ୍ଟମୀ ଦ୍ୱାଦଶୀରେ এই ବେଣ୍ଟ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଯେତେବେଳେ ଦେଖିବେ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସିଏ ଥିଲେ କ୍ଷତ୍ରିୟ। ଶ୍ରୀରାମ ଯେହେତୁ କ୍ଷତ୍ରିୟ ଥିଲେ ଏବଂ ଶିକାର କ୍ଷତ୍ରିୟର ଏକ କର୍ମ ମଧ୍ୟ, ତେଣୁ ଚଳନ୍ତି ପ୍ରତିମା ତାଙ୍କର ମହାପ୍ରଭୁଙ୍କର ପ୍ରତିନିଧି ଭାବେ ବେଣ୍ଟ ନୀତି ପାଇଁ ବିଜୟ ଯାତ୍ରା କରୁଛନ୍ତି। ତ୍ରେତୟା ଯୁଗର ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କୁହାଯାଏ ଶିକାର କରିବେ କୋଉମାନେ? କ୍ଷତ୍ରିୟମାନେ ଶିକାର କରିବେ, ତାଙ୍କର ଇଏ କର୍ମ। ତେଣୁ ଆଜିର ପ୍ରାତଃ ସମୟରୁ ବସନ୍ତର ଆଗମନ, ବସନ୍ତକୁ ଅନୁଭବ କରିବେ, ବସନ୍ତ ଭ୍ରମଣରେ ବାହାରିଛନ୍ତି। ବିବିଧ ପ୍ରକାର ବୃକ୍ଷ ଗଛରାଜି ଆଜି ବୃକ୍ଷରାଜି ଆଜି ଦେଖିବେ। କାରଣ ଏଇ ଯେଉଁ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ବିବିଧ ପ୍ରକାର ସିଏ ତାଙ୍କର ଉଦ୍ୟାନ, ପୁଷ୍ପ ଗଛଠାରୁ ଆରମ୍ଭ କରି ବିବିଧ ପ୍ରକାର ବୃକ୍ଷରାଜି ମଧ୍ୟ, ଔଷଧୀୟ ବୃକ୍ଷ ମଧ୍ୟ ଜଗନ୍ନାଥ ବଲ୍ଲଭରେ ଉପଲବ୍ଧ ହେଇଥାଏ। ସାଧାରଣତଃ ଆମର ପୁରୀବାସୀଙ୍କର ଗୋଟିଏ ବିଶ୍ୱାସ ଅଛି, ଆୟୁର୍ବେଦୀୟ ପରାମର୍ଶଦାତାମାନେ ଯଦି କେଉଁ ପତ୍ର ଔଷଧୀୟ ଗୁଣର ଗୁଣୀୟ ପତ୍ର ଯଦି ପରାମର୍ଶ ଦିଅନ୍ତି, ଆହା ଜଗନ୍ନାଥ ବଲ୍ଲଭର ମଠର ପରିସର ମଧ୍ୟରେ ଇଏ ଚଟାଣ ବା ସେଇ ଅଗଣା ମଧ୍ୟକୁ ପାଲିକି ଧୀରେ ଧୀରେ ଗୋଟିଏ ଗୋଟିଏ ବିଜେ କରୁଛନ୍ତି। ଏ ମଠ ଭିତର ପରିସର ଇଏ ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ଏ ମଠରେ, ପ୍ରାଚୀନ ମଠ ଇଏ। ବିଜୟ ପ୍ରତିମାଙ୍କ ଯାନ ବା ପାଲିଙ୍କି ଧରାରେ ରଖିଲେ, ଅବତରଣ କଲେ ଏବଂ ଗୋଟିଏ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରିଛନ୍ତି। ଦେଖନ୍ତୁ କୁଆଡ଼େ ଯାଉଛନ୍ତି ସେ, ଏ ଆଜ୍ଞାମାଳ ଧରିକି ସେ ବାହାରିଲେ ହନୁମାନଙ୍କୁ ପ୍ରଦାନ କରିବା ପାଇଁ। କାରଣ ଜଗନ୍ନାଥ ବଲ୍ଲଭ ମଠ ସେ ତାଙ୍କର ଉଦ୍ୟାନ, ସେ ଉଦ୍ୟାନକୁ ଜଗିବା ପାଇଁ ଫୁଲ ଗଛ ଠାରୁ ଆରମ୍ଭ କରି ବିବିଧ ପ୍ରକାର ବୃକ୍ଷ ଯେଉଁ ଅଛି ସେକୁ ସୁରକ୍ଷିତ ରଖିବା ପାଇଁ, ବଗିଚା ଭିତରେ କେହି ନ ପଶିବା ପାଇଁ ହନୁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଭୁ। ହନୁମାନ ମଧ୍ୟ ସୁଗ୍ରୀବ ଭାବରେ ସେଠି ଉପାସନା ହେଉଛନ୍ତି, ଜଗିଛନ୍ତି। ଏବଂ ସେଠି ଆହୁରି ହନୁମାନ ଅଛନ୍ତି, ସୁଡ଼ଙ୍ଗ ହନୁମାନ ଜଣେ ଅଛନ୍ତି। ସୁଡ଼ଙ୍ଗ ହନୁମାନ, ସୁଗ୍ରୀବ ହନୁମାନ, ଏଭଳି ତିନି ଜଣ ହନୁମାନଙ୍କର ଦେଖାଯାଏ ଜଗନ୍ନାଥ ବଲ୍ଲଭ ମଠରେ। ସିଏ ସାମନ୍ତ ପୂଜା ପଣ୍ଡା କିଭଳି ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳକୁ ଧରିବାର ତାଙ୍କର ଶୈଳୀ ଦେଖନ୍ତୁ। ଯେନେ ତେନେ ପ୍ରକାର ମାଳକୁ ଧରାଯାଏ ନାହିଁ, ମାଳ ଧରିବାର ଇଏ ପ୍ରଭୁଙ୍କର ଆଜ୍ଞାମାଳ, ମାଳ ଧରିବାର ମଧ୍ୟ ତାଙ୍କର ବିଧାନ ରହିଛି। ଦେଖନ୍ତୁ କି ଦୁଇ ହସ୍ତରେ କିଭଳି ତୁଳସୀ ମିଶ୍ରିତ ମାଳ ଇଏ ଆଜ୍ଞାମାଳରେ ଦେଖିବେ ତୁଳସୀ ମିଶ୍ରିତ, ଗୋଟିଏ ତୁଳସୀ ମିଶ୍ରିତ ଆଜ୍ଞାମାଳ ପ୍ରଦାନ କରନ୍ତି, ଗୋଟିଏ ସାଧା ମାଳ ଆଜ୍ଞା ପ୍ରଦାନ କରନ୍ତି। ତେଣୁ କେତେବେଳେ କୋଉ ଆଜ୍ଞାମାଳ ପ୍ରଦାନ କରିବେ ତାହା ଭଗବାନ ହିଁ ଜାଣନ୍ତି। ଇଏ ଜଗନ୍ନାଥ ବଲ୍ଲଭର ଉଦ୍ୟାନ ଭିତରେ ପ୍ରବେଶ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଆଜ୍ଞାମାଳ ଯେତେବେଳେ ବି ଯାଉଛି ସର୍ବାଗ୍ରେ ଦେଖୁଛନ୍ତି ମଙ୍ଗଳ ବାଦ୍ୟ ବାଜୁଛି, ଘଣ୍ଟ ବାଜିବ, ବୈଜନ୍ତ୍ରୀ ବାଜା ବାଜିବ। କାରଣ ଇଏ ଆଜ୍ଞାମାଳ ହିଁ ପ୍ରଭୁଙ୍କର ସ୍ୱରୂପ, ଇଏ ନିଜେ ପ୍ରଭୁ ଯାଉଛନ୍ତି।
ଯେମିତି ପ୍ରଭୁ ଆଜ୍ଞାମାଳ ପ୍ରଦାନ କଲେ ବିଜୟ ପ୍ରତିମାକୁ, ସେ ବିଜୟ ପ୍ରତିମା ପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ଆସିଗଲେ, ନିଜେ ପ୍ରଭୁ ହେଇଗଲେ। ଏଠି ମଧ୍ୟ ଆଜ୍ଞାମାଳ ମଧ୍ୟ ପ୍ରଭୁ ନିଜେ ଇଏ ଆଜ୍ଞାମାଳ ସିଏ ପ୍ରଭୁଙ୍କ ସ୍ୱରୂପରେ ସିଏ ଆଗେ ଆଗେ ମଙ୍ଗଳବାଦ୍ୟ ଘଣ୍ଟ ନିନାଦିତ କରି ବୈଜନ୍ତ୍ରୀ ସେବକ ମଙ୍ଗଳବାଦ୍ୟ ବାଜି ସାମନ୍ତ ପୂଜାପଣ୍ଡା ତାଙ୍କର ହନୁମାନ ମଧ୍ୟ ଚାହିଁ ବସିଥିବେ ପ୍ରଭୁଙ୍କର ତାଙ୍କର ଟିକେ ଆଜ୍ଞାମାଳ ପ୍ରାପ୍ତ ହେବା ପାଇଁ। କାହିଁକି ନା ଏଠି ରାଘବେନ୍ଦ୍ର ଆସିଛନ୍ତି, ଏ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି, କାରଣ ସିଏ ହିଁ କ୍ଷତ୍ରିୟ। ହନୁମାନ ଏ କଥା ଜାଣିଛନ୍ତି। ପ୍ରତ୍ୟେକ ପର୍ବପର୍ବାଣୀରେ ହନୁମାନଙ୍କୁ ଆଜ୍ଞାମାଳ ଯେତେବେଳେ ଆସନ୍ତି ଜଗନ୍ନାଥ ବଲ୍ଲଭକୁ ମଠକୁ, ଅନେକ ସମୟରେ ଅନେକ ନୀତି ଏ ମଠ ପରିସରରେ ହେଇଥାଏ। ଅନେକ ନୀତି ରାମ ଜନ୍ମ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଲୀଳା ଯାହା ରହିଛି ବାହ୍ୟ ଲୀଳା ଶ୍ରୀମନ୍ଦିରର, ବିଶେଷ ଭାବରେ ଗୋଟିଏ ଜଗନ୍ନାଥ ବଲ୍ଲଭ ମଠ ଏବଂ ଆଉ ଗୋଟିଏ ମାର୍କଣ୍ଡ ପୁଷ୍କରିଣୀ, ସେଠି ଅନୁଷ୍ଠିତ ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଆଜ୍ଞାମାଳ ପ୍ରଦାନ କରାଯାଏ, କିନ୍ତୁ ଏଇ ଯେଉଁ ବେଣ୍ଟ ନୀତିରେ ଆଜ୍ଞାମାଳ ପ୍ରଦାନ କରାଯାଏ, ନିଜେ ପ୍ରଭୁ ହନୁମାନଙ୍କର ପ୍ରଭୁ ଆସିଛନ୍ତି। ହନୁମାନ ମଧ୍ୟ ଜାଣିଛନ୍ତି ଏ ହନୁମାନଙ୍କର ମନ୍ଦିର ମୁଖ୍ୟ ଦ୍ୱାର ବାଟେ ଦୁଇଟି ସିଂହ ଦେଖୁଛନ୍ତି, ଆଜ୍ଞାମାଳ ଧରି ପ୍ରବେଶ କରୁଛନ୍ତି, ପଟୁଆର ସହ ପ୍ରବେଶ କରିଗଲେ। ଆଜି ବି ମଧ୍ୟ ଆପଣ ହନୁମାନଙ୍କର ଦର୍ଶନ ପ୍ରାପ୍ତ ହେବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆହା, ସକାଳୁ ସକାଳୁ ସୁପ୍ରଭାତରୁ ବଜରଙ୍ଗବାଲି ହନୁମାନଙ୍କୁ ଆମେ ଦର୍ଶନ ପ୍ରାପ୍ତ ହେଉଛେ। କିଭଳି ଭାବରେ ସାମନ୍ତ ପୂଜାପଣ୍ଡା ଗଳାରେ, ଆହା ଧନ୍ୟ ଧନ୍ୟ ପ୍ରଭୁ, ଦେଖନ୍ତୁ କିଭଳି ଭାବରେ ତାଙ୍କର ଗଳାରେ ସ୍ଥାନିତ କରିଦେଲେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଇଏ ଆଜ୍ଞାମାଳ। ହନୁମାନ ମଧ୍ୟ ଆଜି କେତେ ପ୍ରସନ୍ନ ହେଇଥିବେ ଦେଖନ୍ତୁ, ସେ ମୁହଁକୁ ଟିକେ ଚାହିଁ ଦିଅନ୍ତୁ। ଯେଉଁ ମୁହଁକୁ ଦର୍ଶନ କରିଦେଲେ, ଯେଉଁ ପଦାର ବିନ୍ଦରେ ଦର୍ଶନ କରିଦେଲେ, ତାଙ୍କର ମୁଖାର ବିନ୍ଦୁରୁ ଟିକେ ସିନ୍ଦୁର ଆଣିଲେ, ହନୁମାନଙ୍କର ସିନ୍ଦୁର। ହନୁମାନଙ୍କ ସିନ୍ଦୁର ସର୍ବଶକ୍ତିମାନ। ତାଙ୍କ ସିନ୍ଦୁରରେ ଶକ୍ତି ଅଛି, ତାଙ୍କ ଶରୀରରେ ଶକ୍ତି ଅଛି, ତେଣୁ ତାଙ୍କ ଦର୍ଶନରେ ବି କିଛି ଶକ୍ତି ରହିଥାଏ। ହନୁମାନଙ୍କୁ ଦର୍ଶନ କରିଦେବେ, ସମସ୍ତ ପାପ, ସମସ୍ତ ରୋଗ, ଭୟ ଦୂରୀ ହେଇଯାଏ। ଅନ୍ତର ଭିତରୁ, ହୃଦୟ ଭିତରୁ ଭୟ ଆସିନଥାଏ, ସାହସ ଆସିଥାଏ। ସାହସ ମାନେ ମନୋବଳ, ମନର ସାହସ ହନୁମାନଙ୍କ ଦର୍ଶନ ଦ୍ୱାରା ପ୍ରାପ୍ତ ହୁଅନ୍ତି। ହନୁମାନଙ୍କୁ ଦେଖୁ ଦେଖୁ ହଠାତ୍ ଆମେ ପୁନର୍ବାର ତୀର୍ଥରାଜ ମହୋଦଧି କୂଳରେ, କାରଣ ଇଏ ସୂର୍ଯ୍ୟଙ୍କର ତ ଦର୍ଶନ ଆମେ କରିଛେ, ସୂର୍ଯ୍ୟ ଦର୍ଶନ ସରିବା ପରେ ମଧ୍ୟ ତୀର୍ଥ ଦର୍ଶନ କରିବା, କାରଣ ଇଏ ଯେଉଁ ସକାଳର ମାନସିକତା, ମନକୁ ଧୀରେ ଧୀରେ ଆମେ ଆଧ୍ୟାତ୍ମିକତା ଭାବ ଆଣିବା ପାଇଁ ଏସବୁ ଭିନ୍ନ ଭିନ୍ନ ଦର୍ଶନ ଆପଣ କରୁଛନ୍ତି। ତୀର୍ଥ ଦର୍ଶନ କଲେ କହିବା କିଛି ଦରକାର ନାହିଁ, ଆପେ ଆପେ ପବିତ୍ରତା ଭାବ ଆସିବ। ସେ ଜଳକୁ ଦେଖିଦେଲେ, ଲହଡ଼ିକି ଦେଖିଦେଲେ, ଯେଉଁ ସମୁଦ୍ର ଲହଡ଼ି ଆପଣ ଦେଖୁଛନ୍ତି, କୂଳଲଙ୍ଘନ କରୁଛନ୍ତି, ସମୁଦ୍ର ଗର୍ଭ ଭିତରୁ ଆସି କୂଳଲଙ୍ଘନ କରୁଛନ୍ତି, ପୁନର୍ବାର ସେ ସମୁଦ୍ର ଗର୍ଭକୁ ସେ ପ୍ରବେଶ କରୁଛନ୍ତି। ତାଙ୍କର ଏଭଳି ଆତଯାତ ଚାଲିଛି। କୁହାଯାଏ ଇଏ ଭଗବାନଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସ ବର୍ଣ୍ଣିତ ରହିଛି। ସମୁଦ୍ର ଲହଡ଼ି ଭଗବାନଙ୍କର ନିଶ୍ୱାସ ଏବଂ ପ୍ରଶ୍ୱାସ। ସେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେତେବେଳେ ସମୁଦ୍ର ଲହଡ଼ି ଦେଖୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଯିବା ଆସିବା ଯେଉଁ, ଇଏ ମଧ୍ୟ ଶାସ୍ତ୍ର ବର୍ଣ୍ଣିତ। କାରଣ ଜଳରୂପୀ ଭଗବାନ ହେଉଛନ୍ତି ବିଷ୍ଣୁ। ସମୁଦ୍ର ସୁନ୍ଦର ସମୁଦ୍ରକୁ ନେଇ, ରତ୍ନାକରଙ୍କୁ ନେଇ ଅନେକ ନାମ ତାଙ୍କର, ଅନେକ ବର୍ଣ୍ଣନା ମଧ୍ୟ ସମୁଦ୍ରଙ୍କର ରହିଥାଏ। ସମୁଦ୍ର ଜଳ ପ୍ରତ୍ୟେକ ନଦୀ ମଧୁରତା, ସମୁଦ୍ର ଜଳ ଲୁଣିଆ, କିନ୍ତୁ ପ୍ରତ୍ୟେକ ନଦୀ ତାଙ୍କର ସତ୍ତା ହରି ଦେଲେ ମଧ୍ୟ ସାଗରରେ ଆସି ସମୁଦ୍ରରେ ମିଶିବା ପାଇଁ ବ୍ୟାକୁଳତା ରହିଥାଏ। ସମସ୍ତଙ୍କର ଧାର ସମୁଦ୍ରରେ, ସମସ୍ତଙ୍କର ଲକ୍ଷ୍ୟ ସମୁଦ୍ରରେ କିଭଳି ଭାବରେ ମିଶିବୁ। ସେ ତାଙ୍କର ସତ୍ତା ହରେଇ ଦିଅନ୍ତି, ବିଶାଳତାର ସତ୍ତା ହରେଇ ଦିଅନ୍ତି। ଆପଣ ଯେଡ଼େ ଯେଡ଼େ ବଡ଼ ନଦୀ, ଗଙ୍ଗା ନଦୀ ଦେଖନ୍ତୁ, ଯମୁନା ଦେଖନ୍ତୁ, ବିଭିନ୍ନ ବ୍ରାହ୍ମଣୀ ଠାରୁ କାଠଯୋଡ଼ି ମହାନଦୀ, କେତେ କେତେ ନଦୀ ଦେଖୁଛନ୍ତି ଆପଣ। ନଦୀ ପଟା ଯେଉଁ ରହିଥାଏ, ନଦୀ କୂଳ ଆଖି ପାଏ ନାହିଁ ନଦୀ, ସମସ୍ତ ନଦୀ ଆସି ସମୁଦ୍ରରେ ମିଶି ଯାଆନ୍ତି।
ସେ ଜାଣିଛନ୍ତି ସମୁଦ୍ରରେ ମିଶିଲେ ହିଁ ତାଙ୍କର ସତ୍ତା କିଛି ନଥିବ। ଆପଣ କୌଣସି ନଦୀର ଜଳକୁ ଏଠି ଖୋଜିବେ, ଗଙ୍ଗା ଜଳକୁ ଆପଣ ଖୋଜିବେ, ସମୁଦ୍ରରେ ପାଇବେ? କାଠଯୋଡ଼ି ଜଳ କି ମହାନଦୀ ଜଳ କି ବ୍ରାହ୍ମଣୀ ଜଳ କି ଗଙ୍ଗୋତ୍ରୀ ବୈତରଣୀ ଜଳ, ଏସବୁ ଜଳରାଶିକୁ, ଜଳ ନଦୀକୁ ଆଜି ଖୋଜିବେ ସମୁଦ୍ରରେ, ସମସ୍ତେ ତାଙ୍କର ସତ୍ତା ହରେଇକି ସମୁଦ୍ର ଜଳରେ ତୀର୍ଥରାଜ ମହୋଦଧିର ଜଳର ମାନ୍ୟତା ସେ ପାଇଯାଇଛନ୍ତି। ତେଣୁ ଆମେ ଯେତେବେଳେ ନିଜ ସତ୍ତାରୁ ବାହାରି ଯିବା, ସେତେବେଳେ ପ୍ରଭୁ ହିଁ ଆମକୁ ଗ୍ରହଣ କରିଦେବେ। ପ୍ରଭୁ ଗ୍ରହଣ କରିଦେଲେ ଆମର ସ୍ୱତନ୍ତ୍ର ପରିଚୟ ସେଇ ପ୍ରଭୁ ଦେଇଦେବେ। ନିଜ ଭିତରେ ରହିଲେ ନିଜ ଭିତରେ ରହିଥିବା। ତେଣୁ ପ୍ରଭୁଙ୍କ ଭିତରେ ସଦା ରହିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କ ଭିତରେ ରହିଲେ ହିଁ ଆପଣ ଜାଣିବେ। ଭଗବାନଙ୍କ ପ୍ରତି ଆଶ୍ରିତ ହୋଇଯିବା, ଅର୍ଥାତ୍ ଅଥବା ସଂସାରର ଆଶ୍ରୟ ଛାଡ଼ିଦେବା। ସଂସାର ମୋହ ଆମେ ରହୁଛେ, ସଂସାର ପ୍ରତି ମୋହ ରହୁଛି। ଇଏ ମୋର ବାପ ମା ପିଲା ଛୁଆ ସମସ୍ତଙ୍କ ପ୍ରତି ଲୋଭ ରହୁଛି। ଏ ସଂସାର ମାୟା। ଆଜିକାଲି ତ ଦେଖିବେ ବୈଚିତ୍ରମୟ ଏ ଦୁନିଆ। ଆମେ ଆମ ବାପାମାନଙ୍କୁ ଭୟ କରୁଥିଲେ, ବାପାଙ୍କ ସାମ୍ନାକୁ କେହି ଯାଉନଥିଲେ, କଥା କହିବା ଦୂରର କଥା, ବାପାଙ୍କ ସମ୍ମୁଖ ଭାଗକୁ କେହି ଯାଉନଥିଲେ। ଏ ଚଳଣି, ଏ ପରମ୍ପରା ଥିଲା। ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ବାପା ମାନେ ପିଲାଙ୍କୁ ଡରୁଛନ୍ତି। ପୁଅ ବାପକୁ ଡରିବ କ'ଣ, ବାପ ପୁଅକୁ ଡରୁଛି, କାଳେ କ'ଣ କହିଦବ। ଆଲ ସଖୀ ଆପଣା ମହତ ଆପେ ରଖି। ତେଣୁ ଏ ପରିବର୍ତ୍ତନ ଆମକୁ ନିହାତି ଦରକାର। ଯୁବପିଢ଼ିମାନଙ୍କର ଏ ମାନସିକତାକୁ ପରିବର୍ତ୍ତନ ଆଣିବା ଦରକାର। ଅନେକ ଯୁବପିଢ଼ିମାନେ ମାନସିକତା ପରିବର୍ତ୍ତନ କରୁଛନ୍ତି। ସେ ମାନସିକତା ପରିବର୍ତ୍ତନ ଭଗବାନଙ୍କୁ ଯେତେବେଳେ ଆମେ ସ୍ମରଣ କରିଦେବା, ଭଗବାନଙ୍କ ପାଖରେ ଆମେ ଆଶ୍ରିତ ହେଇଯିବା, ପ୍ରଭୁ କ'ଣ କରିବି କ'ଣ ନାହିଁ ସିଏ ଆପଣ ବତେଇବେ ମୋତେ, ସୁଚିନ୍ତା ଆସିଯିବ। ଆହା, ସାମନ୍ତ ପୂଜା ପଣ୍ଡା ତାଙ୍କର ଧନୁ ଏବଂ ଶର ଧରିଛନ୍ତି, ବାହାରିଲେ ବେଣ୍ଟ ପୋଖରୀ ନିକଟକୁ। ସ୍ୱତନ୍ତ୍ର ଭାବରେ ବେଣ୍ଟ ପୋଖରୀଟିଏ ଭଗବାନଙ୍କର ଅଛି ଜଗନ୍ନାଥ ବଲ୍ଲଭ ମଠରେ। ଯେଉଁ ଜଗନ୍ନାଥ ବଲ୍ଲଭ ମଠରେ ବେଣ୍ଟ ପୋଖରୀ, ସେ ବେଣ୍ଟ ପୋଖରୀ କୂଳରେ ହିଁ ଆପଣ ଦେଖିବେ 6 ଗୋଟି ପଇଡ଼, ନାସି ଲଗା ପଇଡ଼, 6 ଗୋଟି ପଇଡ଼କୁ ନିଶ୍ଚିତ ଭାବରେ ସୁସଜ୍ଜିତ କରାଯାଇ ପୋଖରୀ କୂଳରେ ରହିଥିବେ। ସେ କାର ପ୍ରତୀକ ଭାବେ ପଇଡ଼କୁ କାହିଁ ଶିକାର କରୁଛନ୍ତି? ମୃଗର ପ୍ରତୀକ ଭାବେ ପଇଡ଼କୁ ରଖାଯାଇଥିବ। କାରଣ ଭଗବାନ ରାଘବେନ୍ଦ୍ର ଆଜି ମୃଗ ଶିକାର କରିବାକୁ ଜଙ୍ଗଲକୁ ଆସିଛନ୍ତି, ବଣ ଭିତରେ ପ୍ରବେଶ କରିଛନ୍ତି, ଜଙ୍ଗଲ ବୁଲୁଛନ୍ତି, ଭ୍ରମଣ କରିବାକୁ ଆସିଛନ୍ତି, ବସନ୍ତ ଭ୍ରମଣରେ ଆସିଛନ୍ତି। ସେ କ'ଣ ପାଇଁ ଆସିଛନ୍ତି ନା ଏଥିପାଇଁ ଆସିଛନ୍ତି ଶିକାର କରିବେ। କାହାକୁ ନା ମୃଗ ଶିକାର କରିବେ। ମୃଗର ପ୍ରତୀକ ଭାବରେ ମହାପ୍ରଭୁଙ୍କର ପଇଡ଼, 6ଟି ପଇଡ଼କୁ ରଖାଯାଇଥାଏ ଏବଂ ତାଙ୍କର ଅଙ୍ଗସ୍ପର୍ଶ କରି ଯେଉଁ 5ଟି ପଇଡ଼କୁ ସରବିଧ କରାଯାଏ। ସମ୍ପୃକ୍ତ ସେବକ ଆଜି କରିବେ, ସରବିଧ କରିବେ। ସେ ଦୃଶ୍ୟ ମଧ୍ୟ ଆପଣ ଅତ୍ୟନ୍ତ ଆନନ୍ଦ ଚିତ୍ତାରେ ଉନ୍ମୁକ୍ତ ଭାବରେ ଦର୍ଶନ କରିବେ। ମୁକ୍ତ ଚିତ୍ତରେ ଆପଣ ସେ ପୋଖରୀ କୂଳରେ, ବେଣ୍ଟ ପୋଖରୀ କୂଳରେ ଦର୍ଶନ ପ୍ରାପ୍ତ ହେବେ। କାହାଳିଆ କାହାଳି ସେବକ ଇଏ କାହାଳିଆ ବୋଲି କୁହାଯାଏ। କାହାଳି ବାଜିବ, ବୀର କାହାଳି। କାରଣ ଯେତେବେଳେ ଶିକାରକୁ ଆସିଛନ୍ତି, ବୀରତ୍ୱର ପ୍ରତୀକ ବା ବୀରତ୍ୱର ଭାବ ନେଇ ଶିକାର କରିବେ। ସେ ବୀରତ୍ୱର ଭାବ ମଧ୍ୟ ଭଗବାନଙ୍କର ଆଜି ଆମେ ଦେଖିବା। 6ଟି ପଇଡ଼ ମଧ୍ୟରେ ଦେଖନ୍ତୁ, ପଇଡ଼ ଇଏ ହେଲା ବେଣ୍ଟ ପୋଖରୀ। ବେଣ୍ଟ ନୀତି କରିବା ପାଇଁ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଭାବରେ ଜଗନ୍ନାଥ ବଲ୍ଲଭ ମଠରେ ଏ ପ୍ରାଚୀନ ପୋଖରୀ, ଇଏ ଏବେର ପୋଖରୀ ନୁହନ୍ତି। ବିଜୟ ତୁରୀ ବର୍ତ୍ତମାନ ସେବକ ତାଙ୍କର ପ୍ରସ୍ତୁତ ହେଲେ କାହାଳି ବଜେଇବା ପାଇଁ। ବିଜୟ କାହାଳି ବାଜିବ। ସୁସଜ୍ଜିତ କରାଯାଇକି ପୋଖରୀ ପ୍ରଥମ ପାବଚରେ ଦେଖୁଛନ୍ତି, ଜଳର ପ୍ରଥମ ପାବଚ କିଭଳି ଭାବରେ ସେ ପଇଡ଼ 6 ଗୋଟି ଥୁଆଯାଇଛି ଏବଂ ସେବକ ତାଙ୍କର ଧନୁଶରକୁ ଶର ସଂଯୋଗ କରି ଗୋଟିଏ ଗୋଟିଏ ପଇଡ଼ର ଶରବିଦ୍ଧ କରିବେ। ତା ଦୃଶ୍ୟ ଆପଣ ଦେଖନ୍ତୁ। ଗୋଟିଏ ପଇଡ଼ରେ ଗୋଟିଏ ମୃଗର ଶିକାର ଭଗବାନ କଲେ। ଏଭଳି 5ଟି ମୃଗକୁ ଶିକାର କରିବେ। 5 ଗୋଟି ମୃଗ ତାକୁ ଶିକାର କରି ପଇଡ଼ର ଶରବିଦ୍ଧ କରାଯାଉଛି, କାରଣ ମୃଗର ପ୍ରତୀକ ହେଉଛନ୍ତି ପଇଡ଼। 6 ଗୋଟିରୁ ଗୋଟିଏ ପଇଡ଼କୁ ଛାଡ଼ିଦେବେ, ଶରବିଦ୍ଧ କରନ୍ତି ନାହିଁ। 5 ଗୋଟି ଶିକାର, ତନ୍ମଧ୍ୟରୁ 3 ଗୋଟି ଶରବିଦ୍ଧ ସରିବା ପରେ ଆଉ ଦେଖୁଛନ୍ତି ଯେଉଁ ରହିଛି ଗୋଟିଏ ଶେଷ ଶରବିଦ୍ଧ କରିବେ। ସେ ଶରକୁ ପୁଣି ସମ୍ପୃକ୍ତ ସେବକମାନେ ସଂଗ୍ରହ କରି ନେଉଛନ୍ତି ଏବଂ ଯେଉଁ ଗୋଟିକୁ ଶିକାର ନ କଲେ ସେଇ ଗୋଟିକୁ ଧରିକି ଆସୁଛନ୍ତି। ସମସ୍ତ ପଇଡ଼ ଆଣିବେ, କାରଣ ସ୍ୱତନ୍ତ୍ର ଗୋଟିଏ ତାଟ ରହିଥାଏ, ସେ ତାଟରେ ଆସିବ। ଶ୍ରୀନହର ରଜାଙ୍କ ପାଖକୁ ଗୋଟିଏ ପଇଡ଼ ମଧ୍ୟ ଯାଇଥାଏ। ଗୋଟିଏ ପଇଡ଼ ଅକ୍ଷତ ଛାଡ଼ି ଦେଇଥାନ୍ତି, କାରଣ ଅକ୍ଷତ ଛାଡ଼ିବା ଦ୍ୱାରା ସେ ତାଙ୍କର ଏଇ ବିଧାନ ନୀତି ଥାଏ। ଶିକାର ପରେ ପୁଣି ପୁନଶ୍ଚ ଭଗବାନଙ୍କର ଯେଉଁ ଆସ୍ଥାନରେ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିଛନ୍ତି, ସେ ଆସ୍ଥାନରେ ତାଙ୍କର ଦେବ ନୀତି ଅନୁଷ୍ଠିତ ହେବ, ମହାସ୍ନାନ ହେବ। ମହାସ୍ନାନ ପରେ ପରେ ପଞ୍ଚାମୃତରେ ମହାସ୍ନାନ ବେଶ ହେବେ, ପଞ୍ଚ ଉପଚାରରେ ଶୀତଳ ଭୋଗ ହେବ, ବନ୍ଦାପନା ହେବ। ତାପରେ ସେ ବାହୁଡ଼ା ଯାତ୍ରା କରିବେ ଶ୍ରୀମନ୍ଦିରକୁ। ଏ ସମସ୍ତ ନୀତି ମଧ୍ୟ ଆପଣ ତ ସିଧା ପ୍ରସାରଣରେ ଅଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେ ଦର୍ଶନ ତ ପ୍ରାପ୍ତ ହେବେ। ତେଣୁ କ'ଣ ଦେବନୀତି ଅନୁଷ୍ଠିତ ହେଉଛି ସେ ଦର୍ଶନ ପ୍ରାପ୍ତ ହେଇ ଆଜିର ପୁଣ୍ୟତା ପ୍ରାପ୍ତି, ଆଜି ଆପଣଙ୍କ ମନ ଭିତରେ ଯେଉଁ ପ୍ରଭୁଙ୍କରବେଣ୍ଟଯାତ୍ରା, ବେଣ୍ଟ ନୀତି ଦର୍ଶନ କରିବାର ଅଭିଳାଷ ଥିଲା, ସେ ବେଣ୍ଟ ନୀତି ଦର୍ଶନ ପ୍ରାପ୍ତ ହେଉଛନ୍ତି। ବର୍ତ୍ତମାନ ସିଂହଦ୍ୱାରର ଦୃଶ୍ୟ, ଯେଉଁ ସିଂହଦ୍ୱାରରେ ସମସ୍ତ ସଂସାରର ମାୟାମୁକ୍ତ ହେଇଥାଏ। ସଂସାରକୁ ଦୂରେଇ ଦେବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିନଥାଏ, ସଂସାରକୁ ଦୂରେଇ ହେବନି, କାରଣ ଆମେ ନିଜେ ଭଗବାନଙ୍କର ଆଶ୍ରିତ ହୋଇଯିବା, ନହେଲେ ସଂସାରର ଆଶ୍ରୟ ଛାଡ଼ିଦେବା। ଉଭୟର ଅର୍ଥ ସମାନ। ସଂସାରର ଆଶ୍ରୟ ଦୂର ହୋଇଗଲେ ଭଗବାନଙ୍କର ଆଶ୍ରୟ ଆପେ ଆପେ ପ୍ରାପ୍ତ ହେବ। ଯେ ପର୍ଯ୍ୟନ୍ତ ସଂସାର ମୋହ ରହିଛି ଭଗବାନଙ୍କ ନିକଟତର ହେବେ ନାହିଁ। ଭଗବାନଙ୍କ ଆଶ୍ରିତ ଯଦି ହୋଇଯିବେ, ସଂସାରର ଆଶ୍ରୟ ଆପେ ଆପେ ଦୂର ହୋଇଯିବ। ଦୁଇଟି ମଧ୍ୟରୁ କୌଣସି ଗୋଟିଏ ପ୍ରଧାନ ପ୍ରାଧାନ୍ୟ ଦେଇ, ଉଭୟକୁ ପ୍ରାଧାନ୍ୟ ଦେଇ ଜୀବନଯାପନ କଲେ ନିଶ୍ଚିତ ଭାବରେ ସୁଖମୟ ଜୀବନଯାପନ ଆପଣ କରିପାରିବେ। ଭଗବାନଙ୍କର ଆଶ୍ରିତ ହେବାରେ ସଂସାରର ଆଶ୍ରୟ ହିଁ ମୁଖ୍ୟ ପ୍ରତିବନ୍ଧକ। ଯେଉଁ ଭଗବାନଙ୍କ କୃପା ମିଳୁନି, ମୁଁ ଏତେ ଭଗବାନଙ୍କୁ ଡାକୁଛି, ଭଗବାନଙ୍କର ଦର୍ଶନ କରୁଛି, ଭଗବାନଙ୍କର ପୂଜା ବ୍ରତ ଓଷା ନାନାଦି ପ୍ରକାର କରୁଛି, ଫଳପ୍ରଦ ହେଉନାହିଁ କାହିଁକି ନା ଆମର ସଂସାର ମାୟା ଭିତରେ ରହି ଆମେ ସେ କ୍ରିୟା କରୁଥିବା, ବିଧାନ କରୁଥିବା। ପ୍ରତିବନ୍ଧକ ସାଜିଥିବ ସଂସାରର ଲୋଭ ମାୟା। ସଂସାର ଆଶ୍ରୟ ଦୂର ନ ହେବାର ମୁଖ୍ୟ କାରଣ ସଂଯୋଗଜନିତ ସୁଖର ଆସକ୍ତି। ସଂଯୋଗଜନିତ ସୁଖର ଆସକ୍ତି ଯେ ପର୍ଯ୍ୟନ୍ତ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଆଶ୍ରିତର ଦ୍ୱାରସ୍ଥ ହେଇପାରିବା ନାହିଁ। ତେଣୁ ଏ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଗଲେ, ସିଂହଦ୍ୱାରସ୍ଥ ହେଇଯିବେ, ଆପଣା ଛାଇ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ସଂସାର ମାୟାରୁ ଆପଣ ମୁକ୍ତ ହେଇଯିବେ, ସଂସାରର ଚିନ୍ତା ଆପଣଙ୍କର ରହିବନି। ସଂଯୋଜିତ ବା ସଂଯୋଗଜନିତ ସୁଖ ପ୍ରତି ମନରେ ଯେଉଁ ଆକର୍ଷଣ ରହିଛି, ସେ ଆକର୍ଷଣ ପ୍ରଭୁଙ୍କ ପ୍ରତି ପଳେଇ ଆସିବ, ଆଉ ସେ ସଂସାର ପ୍ରତି ଆସିବ ନାହିଁ, ଆକର୍ଷଣ ଆସିବ ନାହିଁ। ଯଦି ସଂସାରର ଆଶ୍ରୟ ନଷ୍ଟ ହୋଇଯିବ, ନିର୍ଦ୍ୱନ୍ଦ୍ୱରେ ବା ସରଳ ଭାବରେ ପ୍ରଭୁଙ୍କର ମାର୍ଗକୁ ଆପଣ ଚାଲି ଆସିବେ। ତେଣୁ ଭଗବାନଙ୍କ ପାଖରେ ସଦା ସର୍ବଦା ଆମେ ଆଶ୍ରିତ ମନୋଭାବ ରଖିବା। ଆଜିର ବୁଧବାରରେ ଆମେ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଲେଣି। ବୁଧବାରରେ ନୀଳଚକ୍ରଙ୍କର ଦର୍ଶନ ସବୁଦିନ ଦର୍ଶନ କରୁଛେ। ଆଜି ବେଣ୍ଟ ନୀତି ସହିତ, ବେଣ୍ଟ ଯାତ୍ରା ଦର୍ଶନ ସହିତ ଭଗବାନଙ୍କର ବସନ୍ତ ଭ୍ରମଣ ତାଙ୍କର ଯେଉଁ ଦର୍ଶନ ପରେ ନୀଳଚକ୍ରଙ୍କର ଦର୍ଶନ କରୁଛେ, ପତିତପାବନଙ୍କର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ସକାଳୁ ସକାଳୁ ଦର୍ଶନର ଅଭିଳାଷ ରହିଥାଏ। ଏ ଆଖି ପ୍ରଥମେ ଦେବତାଙ୍କୁ ଦର୍ଶନ କରୁ, ଏ ଆଖି ତୀର୍ଥସ୍ଥାନ ଦର୍ଶନ କରୁ, ଏ ଭାବନା ମନ ଭିତରେ ରହିଥାଏ। ତେଣୁ ଦର୍ଶନ ପ୍ରାପ୍ତ ଆମେ ହେଉଛେ। ଭକ୍ତବନ୍ଧୁ, ପ୍ରାତଃ ସମୟ, ପ୍ରାତଃ ଅଧିବେଶନ। ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ତାଙ୍କର ଦିବ୍ୟ ଧାରା ବିବରଣୀ, ଅମୃତ କଥା, ଭକ୍ତିର କଥା ମନକୁ ନିଶ୍ଚିତ ଭାବରେ ସ୍ଥିରତା ଆଣିଥାଏ। ଆସନ୍ତୁ ମହାଭାଗଙ୍କୁ କହିବା, ତାଙ୍କର ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ତାଙ୍କର ପ୍ରାତଃ ସମୟର ଦିବ୍ୟ ପ୍ରବଚନ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।